ବିକ୍ରମ ଉପରୁ ଆଶା ଛାଡ଼ିନି ଇସ୍ରୋ। ପୁଣି ଥରେ ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ ଲାଗି ଇସ୍ରୋ ଚେଷ୍ଟା ଚଳାଇଛି। ଆସନ୍ତା 14 ଦିନ ଯାଏଁ ବିକ୍ରମ ସହିତ ସମ୍ପର୍କ ସ୍ଥାପନ ଲାଗି ଉଦ୍ୟମ କରାଯିବ ବୋଲି ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି। ବିକ୍ରମ ସହିତ ସମ୍ପର୍କ ଛିନ୍ନ ହେବାର କିଛି ଘଣ୍ଟା ପରେ ଦୂରଦର୍ଶନକୁ ବିବୃତ୍ତି ଦେଇ ଶିବନଙ୍କ ଏହି ଆଶ୍ୱାସନା ଭାରତୀୟଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ବିକ୍ରମ ଚନ୍ଦ୍ରପୃଷ୍ଠଠାରୁ ମାତ୍ର 2.1 କିଲୋମିଟର ଦୂରରେ ଥିବାବେଳେ ସାମାନ୍ୟ ତ୍ରୁଟି ଯୋଗୁଁ ସମ୍ପର୍କ ଛିନ୍ନ ହେଲା ଓ ପୁନଃ ସମ୍ପର୍କ ସ୍ଥାପନ ସମ୍ଭବପର ହୋଇପାରିଲା ନାହିଁ ବୋଲି ଶିବନ କହିଛନ୍ତି। ସେପଟେ କୁହାଯାଇଛି ଯେ ଚନ୍ଦ୍ରୟାନ 2 ମିଶନର ଯେଉଁ ଉଦ୍ଦେଶ୍ୟ ଥିଲା, ସେଥିରେ 90ରୁ 95% ସଫଳତା ମିଳିଛି। ଇସ୍ରୋ କହିଛି, ଗତକାଲି ଲ୍ୟାଣ୍ଡର ବିକ୍ରମର ଚନ୍ଦ୍ରାବତରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଅର୍ବିଟର କକ୍ଷପଥରେ ସ୍ଥାପିତ ହୋଇଛି ଏବଂ ଏହା 7.5 ବର୍ଷ ପର୍ଯ୍ୟନ୍ତ କାମ କରିବ। ଅର୍ବିଟରରେ ଲାଗିଥିବା ହାଇ ରିଜଲ୍ୟୁସନ କ୍ୟାମେରା ବହୁ ତଥ୍ୟ ଦେବ ଏବଂ ଏହା ଚନ୍ଦ୍ରରେ ଥିବା ଖଣିଜ ପଦାର୍ଥର ଅବସ୍ଥିତି ନେଇ ସୂଚନା ପ୍ରଦାନ କରିବ।